ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଅଛନ୍ତି?
ଶୁଭ୍ରାଂଶୁ ମୋହନ ପାଢୀ, ରାଜ୍ୟ ସଭାପତି, କିଷାନ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆଜି ଆପଣ ତ ଉତ୍ତର ବାଲେଶ୍ୱରରେ ବିଭିନ୍ନ ବନ୍ୟା ଅଞ୍ଚଳ ବୁଲୁଛନ୍ତି। କୃଷକମାନଙ୍କର ଅବସ୍ଥା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛି, ସେମାନଙ୍କ ପାଇଁ କ'ଣ କରାଯିବ?
କୃଷକମାନଙ୍କ ବାବଦରେ ଯେତିକି ମୁଁ ବୁଲିକି ଅନୁଧ୍ୟାନ କଲି, ବ୍ୟାପକ କ୍ଷତି ହୋଇଛି। ଏ ଯେଉଁ କ୍ଷତି ହୋଇଛି, ଏଥିପାଇଁ ସରକାର ଯାହା ଦେବା କଥା ଯେଉଁ କରିଛନ୍ତି ଡିକ୍ଲେୟାର, ଅଲରେଡ଼ି 1000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ସାରା ଓଡ଼ିଶା। ମାନେ ଆପଣ ଏଇ ପାର୍ଟରେ ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ବର୍ତ୍ତମାନ ଯେଉଁ ଅନୁସାରେ ଦିଆଯିବ। ଆମର ଧାନ ପାଇଁ, କୃଷକମାନଙ୍କର ଧାନ ପାଇଁ କୁହାହେଇଛି, ଯେଉଁଗୁଡ଼ା ନନ୍ ଇରିଗେଟେଡ଼ 8500, ଯେଉଁଠି ଇରିଗେଟେଡ଼ 17,000, ଆଉ ବାକି ଯେଉଁଗୁଡ଼ାକ ବାରମାସୀ ଜିନିଷ ଯେଉଁଗୁଡ଼ା ତାକୁ 22,000। ତେଣୁ ଏ ବାବଦରେ ବର୍ତ୍ତମାନ ନିର୍ଭର କରୁଛି RI ଆଉ ତହସିଲଦାର, ସେମାନେ କେତେ ଶୀଘ୍ର ଏହାର ଅନୁଧ୍ୟାନ କରି ସମ୍ପୂର୍ଣ୍ଣ ରିପୋର୍ଟ ଦେବେ। ମୁଁ ଯାହା ଆପଣଙ୍କ ଅଞ୍ଚଳରେ ବୁଲିକି ଦେଖିଲି, ଏଠି ଏବେ ବି ବହୁ ଅଞ୍ଚଳର ପାଣି ଛାଡ଼ି ନାହିଁ। ଯଦି ପାଣି ଛାଡ଼ି ନାହିଁ, ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଦେବା ପାଇଁ ତାଙ୍କୁ ସମୟ ଲାଗିବ। ଦେଲା ପରେ ସରକାର ସମ୍ପୂର୍ଣ୍ଣ ଯତ୍ନବାନ। ଏ ସରକାର ଚାଷୀ ଆଉ ଚାଷ ପାଇଁ ସମର୍ପିତ। ଏଠି ଚାଷୀର କୌଣସି ଅସୁବିଧା ହେବ ନାହିଁ। ଏହା ଛଡ଼ା ବହୁ ପ୍ରକାର ଯୋଜନା ତାଙ୍କୁ ଚାଷୀମାନଙ୍କ ପାଇଁ କିଟ୍, ବିହନ ସବସିଡ଼ି ଏ ବି ଯୋଜନା ଅଛି। ତେଣୁ ଆପଣମାନେ ଜାଣିଥିବେ, ଏ ସରକାର ସବୁ ମୁହୂର୍ତ୍ତରେ ଚାଷୀମାନଙ୍କ ପାଇଁ ଆଲର୍ଟ ଅଛି ଏବଂ ସେଥିପାଇଁ ଆମକୁ ରାଜ୍ୟ ନିର୍ଦ୍ଦେଶରେ ରାଜ୍ୟ କୃଷକ ମୋର୍ଚ୍ଚା ଟିମ୍ ଆସିକି ଆପଣଙ୍କର ବନ୍ୟା ଅଞ୍ଚଳ ବୁଲୁଛି।